ଟିକାକୁ ନେଇ ରାଜନୀତି ତେଜିଲା। କଂଗ୍ରେସ ଟାର୍ଗେଟରେ ବିଜେଡି, ବିଜେପି। ରାଜ୍ୟପାଳଙ୍କ ଆଗରେ ଫେରାଦ ହେଲା ରାଜ୍ୟ କଂଗ୍ରେସ। ଦିନକୁ ଦିଅ 1 କୋଟି ଟିକା। କରୋନା କାଳରେ ବିରୋଧୀ କଂଗ୍ରେସର ଏବେ ଟିକା ଭରସା। ଟିକାକରଣ ଓ ରାଜ୍ୟଗୁଡ଼ିକୁ ଟିକା ଯୋଗାଣ ନେଇ ବିରୋଧୀ କଂଗ୍ରେସ ଏବେ ଦେଶବ୍ୟାପୀ ଆରମ୍ଭ କରିଛି ସରକାର ବିରୋଧୀ ନାରା। ଏଆଇସିସି ନିର୍ଦ୍ଦେଶ କ୍ରମେ ରାଜ୍ୟରେ ଜିଲ୍ଲା କଂଗ୍ରେସ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଦେଶରେ ଦିନକୁ 1 କୋଟି ଟିକା ପ୍ରଦାନ ସହ ରାଜ୍ୟରେ ଗ୍ରାମାଞ୍ଚଳଗୁଡ଼ିକରେ କିଭଳି ସମୂହ ଟିକାକରଣ ହୋଇପାରିବ, ସେ ନେଇ ରାଜ୍ୟ ସରକାର ବ୍ୟାପକ ପ୍ରସ୍ତୁତି କରିବା ଆବଶ୍ୟକ ବୋଲି କହିଛି ଦଳ।
ଯେଉଁ ଧରଣର ଟୀକାକରଣ ଚାଲିଛି, ଏହାଦ୍ୱାରା ଦେଶରେ ସମସ୍ତେ ଭୟଭୀତ ହେଇକି ଅଛନ୍ତି ଏବଂ ବିଶେଷ କରି ଆମ ମୁଖ୍ୟମନ୍ତ୍ରୀ ସମସ୍ତ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲା ପରେ ଯେ ଟୀକାକରଣ ପାଇଁ ସମସ୍ତ ମୁଖ୍ୟମନ୍ତ୍ରୀଙ୍କୁ ସାହାଯ୍ୟ ମାଗିଲା ପରେ ଗୋଟେ ଭୟର ବାତାବରଣ ଓଡ଼ିଶାରେ ସୃଷ୍ଟି ହେଇଛି ଯେ ପ୍ରକୃତରେ ଟୀକା ଏ ରାଜ୍ୟରେ ଅଛି ନା ନାହିଁ ବୋଲି। ଏଣୁକରି ଆଜି ଆମେ ମହାମହିମ ଗଭର୍ଣ୍ଣରକୁ ଦେଖା କରିଛୁ ଏବଂ ସାକ୍ଷାତ କରିଛୁ ଏବଂ ଆଲୋଚନା କରିଛୁ ଯେ ଓଡ଼ିଶାବାସୀଙ୍କ ଧନ ଜୀବନକୁ ବଞ୍ଚାଇବା ପାଇଁ ଶୀଘ୍ର ଟୀକାକରଣ କରାଯାଉ।
ଭେଣ୍ଟିଲେଟର ନାହିଁ, ବେଡ୍ ନାହିଁ। ଆଉ ତାକୁ ଦେଖି ଆମ ନବୀନ ବାବୁ ତାଙ୍କୁ କୁଣ୍ଢେଇକି କହିଲେ, ଖାଲି ଦିଆଯିବନି, 18 ବର୍ଷରୁ 45 ବର୍ଷ ମଧ୍ୟ ସମସ୍ତଙ୍କୁ ଦିଆଯିବ ମାଗଣା। ଇଆଡ଼େ ଟୀକା କିଣା ହେଇନି, ବୁକ୍ ହେଇନି, ରିଜର୍ଭେସନ୍ ହେଇନି, ଟଙ୍କା ଡିପୋଜିଟ୍ ହେଇନି। ତା କିଛି ଦିନ ପରେ କହିଲେ ଗୋଟେ ବିଶ୍ୱ ଟେଣ୍ଡର ଡାକିଲେ, ଟେଣ୍ଡର ବି ମିଳିଲାନି। ଏଇନା ବିଲକୁଲ ନାହିଁ। ଏ ପ୍ରହସନ ଆଉ ଚଳିବନି। ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକ, ଦିନକୁ କୋଟିଏ ମିନିମମ୍ ଟୀକା ଦିଅ ଏବଂ ଭାରତବର୍ଷର ଓଡ଼ିଶାର ପ୍ରତ୍ୟେକ ପରିବାର, ସେ ଆଦିବାସୀ ହୁଅନ୍ତୁ, ହରିଜନ ହୁଅନ୍ତୁ, ଗିରିଜନ ହୁଅନ୍ତୁ, ମାଇନର କମ୍ୟୁନିଟି ହୁଅନ୍ତୁ, ଯ ହୁଅନ୍ତୁ, ଯେ ଭାରତ ମାଟିରେ ଜନ୍ମ ହୋଇଛନ୍ତି, ଓଡ଼ିଶା ମାଟିରେ ସମସ୍ତଙ୍କୁ ଟୀକା ଦିଆଯାଉ।
ଟିକାକୁ ନେଇ କିଛିଦିନ ତଳେ ମୁଖ୍ୟମନ୍ତ୍ରୀ ସମସ୍ତ ରାଜ୍ୟକୁ ଚିଠି ଲେଖିଥିଲେ। କେନ୍ଦ୍ର ଟିକା କିଣି ରାଜ୍ୟମାନଙ୍କୁ ଦେଉ ବୋଲି ସବୁ ମୁଖ୍ୟମନ୍ତ୍ରୀ ସହମତି ଲୋଡ଼ିଥିଲେ। କେନ୍ଦ୍ର ସରକାର ଦିନକୁ କିଭଳି 1 କୋଟି ଟିକା ଦିଆଯାଇପାରିବ, ତା ଉପରେ ଗୁରୁତ୍ୱ ଦେଇ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି।
उस अपॉर्चुनिटी को इस्तेमाल करते हुए प्लीज़ इस में तेज़ी आने की बहुत ज़रूरत है, क्योंकि ये सबसे इम्पोर्टेंट हमारा सेगमेंट है। ओवरऑल भी 45 से ऊपर जो है 37% पे हैं और हम सब मेहनत करेंगे कि कुछ ही 1, 2, 3 हफ्तों में क्या हम इसको 50% तक पहुंचा सकते हैं, क्योंकि इस महीने में हमारी वैक्सीन अवेलेबिलिटी पिछले महीने की तुलना में बढ़ेगी और अपॉर्चुनिटीज़ खुलेगी। तो मैं ये एम्फेसाइज, ये थोड़ा डिसएग्रीगेटेड तरीके से आज सामने रिक्वेस्ट करने के लिए प्रेजेंट किया है कि 60 से ऊपर की पॉपुलेशन 43% कवर हुई है।
ଟିକାକରଣ ରାଜନୀତି ଜୋର ଧରିଥିଲା ବେଳେ ଲୋକମାନଙ୍କ ମଧ୍ୟରେ ଏନେଇ ଭିନ୍ନ ପ୍ରତିକ୍ରିୟା ସୃଷ୍ଟି ହୋଇଛି। 18ରୁ 44 ବର୍ଷ ବୟସ୍କଙ୍କ ପାଇଁ କେତେକ ଜିଲ୍ଲାରେ ଆଦୌ ଟିକାକରଣ ଆରମ୍ଭ ହୋଇନାହିଁ। ଏହାକୁ ନେଇ ଅନେକ ସ୍ଥାନରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି। Bureau report, Odisha reporter.